ଚଳିତ ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଓ ନବମ ଶ୍ରେଣୀରେ ନୂତନ ଛାତ୍ରଛାତ୍ରୀମାନଙ୍କର ନାମଲେଖା ନିମନ୍ତେ ସମସ୍ତ ପ୍ରକ୍ରିୟା ସମାପ୍ତ ହୋଇଛି। ଅର୍ଥାତ୍ ଏଣ୍ଟ୍ରାନ୍ସ ଟେଷ୍ଟ କମ୍ପ୍ଲିଟ୍ ହୋଇସାରିଛି, ରେଜଲ୍ଟ ପବ୍ଲିକେସନ୍ ସରିଛି ଏବଂ ତଦନୁଯାୟୀ ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟ ଗୁଡ଼ିକର ଆଡ଼ମିସନ୍ ନିମନ୍ତେ ବା ନାମଲେଖା ନିମନ୍ତେ ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶିତ ହୋଇସାରିଛି। ସୁତରାଂ ଏବେ ଛାତ୍ରଛାତ୍ରୀମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ନାମ ଲେଖାଇବେ। ତେବେ ନାମ ଲେଖାଇବା ସମୟରେ ଯେଉଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟର ଆବଶ୍ୟକତା ଅଛି, ତାହା ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ହୁଏତ ଜାଣିନଥିବେ। ଏହି ଭିଡ଼ିଓରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ନାମଲେଖା ନିମନ୍ତେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ଅଛି, ସେ ସମ୍ବନ୍ଧରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ନାମଲେଖା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକତା ଅଛି, ସେ ସମ୍ବନ୍ଧରେ ସୂଚନା ପାଇପାରିବେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୋ ପାଖରେ ଯେଉଁ ଡକୁମେଣ୍ଟଟି ରହିଛି, General Guidelines for Admission of Students in Odisha Adarsha Vidyalaya OAVS 2023-24, ଅର୍ଥାତ୍ 2023-24 ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ନାମଲେଖା ନିମନ୍ତେ ଯେଉଁ ନିର୍ଦ୍ଦେଶାବଳୀ ରହିଛି ବା ମାର୍ଗଦର୍ଶିକା ରହିଛି, ସେଇଟିକୁ ଆମେ ବର୍ତ୍ତମାନ ଦେଖୁଛନ୍ତି। 13th point ବା 13 ନମ୍ବର ପଏଣ୍ଟରେ ଆମକୁ ମିଳିଯିବ documents to be produced during the time of admission, ଅର୍ଥାତ୍ ନାମଲେଖା ସମୟରେ ଆମକୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ। ପ୍ରଥମ ଆବଶ୍ୟକତା ଅଛି birth certificate of the student. ଯେଉଁ ଛାତ୍ରଛାତ୍ରୀ ନାମ ଲେଖାଇବେ, ସେହି ପିଲାମାନଙ୍କର ଜନ୍ମ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ଏବଂ ପରବର୍ତ୍ତୀ ଡକୁମେଣ୍ଟଟି ଆବଶ୍ୟକ ହେବ transfer certificate from the head of the institution last studied. ପିଲାମାନେ ବର୍ତ୍ତମାନ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେହି ବିଦ୍ୟାଳୟରୁ ଏକ ଟ୍ରାନ୍ସଫର ସାର୍ଟିଫିକେଟ୍ ବା ବିଦ୍ୟାଳୟ ସ୍ଥାନାନ୍ତର ପ୍ରମାଣପତ୍ର ବା ଯାହାକୁ ଆମେ କହୁଛନ୍ତି TC, ସେଇ TC ନେବା ପାଇଁ ପଡ଼ିବ। ଏଇଟା ହେଉଛି ଦ୍ୱିତୀୟ ଆବଶ୍ୟକତା। ଦ୍ୱିତୀୟ ପଏଣ୍ଟରେ ଲେଖାଯାଇଛି date of birth, student's name, father's name, mother's name as mentioned in the transfer certificate issued in favour of the student by school or institution or Vidyalaya last studied shall be treated as final. ଅର୍ଥାତ୍ ଆପଣ ଯେଉଁ TCଟି ନେବେ, ବର୍ତ୍ତମାନ ପିଲାଟି ଯେଉଁ ବିଦ୍ୟାଳୟରେ ପଢ଼ୁଛି, ସେଥିରେ ପିଲାର ନାମ, ପିଲାର ବାପାଙ୍କ ନାମ, ପିଲାର ମାଆଙ୍କ ନାମ, ପିଲାର ଜନ୍ମ ତାରିଖ ଯାହା ଲେଖାଯାଇଛି, ଏକ୍ଜାକ୍ଟଲି ସେଇଆ ମଧ୍ୟ ରହିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ସୁତରାଂ ଯଦି ପିଲାର ନାମ, ପିଲାର ବାପାଙ୍କ ନାମ, ପିଲାର ମାଆଙ୍କ ନାମ କିମ୍ବା ପିଲାର ଜନ୍ମ ତାରିଖରେ କୌଣସି ତ୍ରୁଟି ଥାଏ, ତାହେଲେ ସେଇ ତ୍ରୁଟିକୁ ଆପଣମାନେ ଟ୍ରାନ୍ସଫର ସାର୍ଟିଫିକେଟ୍ ଇସ୍ୟୁ ହେବା ପୂର୍ବରୁ ସଂଶୋଧନ କରାଇ ନିଅନ୍ତୁ ଏବଂ ତଦନୁଯାୟୀ ଟ୍ରାନ୍ସଫର ସାର୍ଟିଫିକେଟ୍ଟିକୁ ନିଅନ୍ତୁ। ପରବର୍ତ୍ତୀ ଡକୁମେଣ୍ଟଟି ରହିଛି document in support of social category, that means caste certificate from competent authority as filled up during online registration. ଯେତେବେଳେ ପିଲାମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲେ, ସେତେବେଳେ ସେଥିରେ ସେମାନେ ଯେଉଁ କାଷ୍ଟ ଦର୍ଶାଇଛନ୍ତି, ଅର୍ଥାତ୍ SC, ST କିମ୍ବା SEBC କିମ୍ବା OBC, ଯାହା ବି କାଷ୍ଟ ସେତେବେଳେ ଶୋ କରିଥିଲେ, ସେ କାଷ୍ଟ ବା ଜାତିଗତ ପ୍ରମାଣପତ୍ରଟିଏ ନେବେ। କମ୍ପିଟେଣ୍ଟ ଅଥରିଟି କହିଲେ ଏଇଠି ତହସିଲଦାରଙ୍କୁ ବୁଝାଉଛି। ତହସିଲ ଅଫିସରୁ ଯେଉଁ ଜାତିଗତ ପ୍ରମାଣପତ୍ର ପିଲା ନାମରେ ତାହା ଇସ୍ୟୁ ହୋଇଥିବା ଦରକାର, ସେଇଠି ମଧ୍ୟ ଆବଶ୍ୟକତା ପଡ଼ିବ। ଯେଉଁ ପିଲାମାନେ ଭିନ୍ନକ୍ଷମ ବର୍ଗରେ ବା ପର୍ସନ୍ସ ୱିଥ୍ ଡିଜାବିଲିଟି ବା PWD କ୍ୟାଟେଗୋରୀରେ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ କମ୍ପିଟେଣ୍ଟ ଅଥରିଟି ଅର୍ଥାତ୍ CDMଙ୍କ ଦ୍ୱାରା ଦିଆଯାଇଥିବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ବା ପର୍ସନ୍ସ ୱିଥ୍ ଡିଜାବିଲିଟିର ସାର୍ଟିଫିକେଟ୍ଟି ମଧ୍ୟ ପ୍ରଡ୍ୟୁସ୍ କରିବେ। ପରବର୍ତ୍ତୀ ଡକୁମେଣ୍ଟଟି ରହିଛି ରେସିଡେନ୍ସିଆଲ ସାର୍ଟିଫିକେଟ୍ ବା ବାସସ୍ଥାନ ପ୍ରମାଣପତ୍ର। କାହା ପାଖରୁ ନେବେ? From Tahsildar, Sarpanch, councillor in support of residence as filled up during online registration. Online registration ସମୟରେ ଆପଣମାନେ ଛାତ୍ର ବା ଛାତ୍ରୀଙ୍କର ବାସସ୍ଥାନ ଯେଉଁ ସ୍ଥାନ ଦର୍ଶାଇଛନ୍ତି, ସେହି ସ୍ଥାନରେ ବସବାସ କରୁଛନ୍ତି ବୋଲି ଗୋଟିଏ ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏ ରେସିଡେନ୍ସ ସାର୍ଟିଫିକେଟ୍ ତହସିଲଦାର ଦେଇପାରିବେ, ସରପଞ୍ଚ ଦେଇପାରିବେ କିମ୍ବା କାଉନସିଲର ମଧ୍ୟ ଦେଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଦେଖିପାରୁଥିବେ ବୋଲ୍ଡ ଲେଟରରେ ଲେଖାଯାଇଛି ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍, ଯାହାକୁ ଆମେ କହୁଛୁ COR, in support of institution last studied If the last studied institution is a private institution. ଯଦି ଆପଣଙ୍କ ପିଲା ଏକ ବେସରକାରୀ ବିଦ୍ୟାଳୟରେ ପଢ଼ୁଅଛି, ବର୍ତ୍ତମାନ ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖିବା ପାଇଁ ଯୋଗ୍ୟ ବିବେଚିତ ହୋଇଛି, ତେବେ ସେହି ବିଦ୍ୟାଳୟର ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ବା COR xerox copy ଗୋଟେ ଆପଣଙ୍କୁ ନେବା ପାଇଁ ପଡ଼ିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖିବା ନିମନ୍ତେ। ଆବଶ୍ୟକତା ରହିଛି employer certificate of the parent or guardian if the candidate intends to avail state government employee quota or state PSU quota. ଯଦି ଆପଣ ରାଜ୍ୟ ସରକାରଙ୍କର କର୍ମଚାରୀମାନଙ୍କ ପାଇଁ ଯେଉଁ କୋଟା ରହିଛି ବା ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର କୋଟା ରହିଛି, ସେହି କୋଟାରେ ଯଦି ଆପଣମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ପିଲାର ବାପା କିମ୍ବା ମା ରାଜ୍ୟ ସରକାରଙ୍କର କର୍ମଚାରୀ ବା ଷ୍ଟେଟ୍ PSUର କର୍ମଚାରୀ ବୋଲି ଏମ୍ପ୍ଲୟରଙ୍କ ଠାରୁ ଏକ ସାର୍ଟିଫିକେଟ୍ ମଧ୍ୟ ନେଇ ସେଠି ଦାଖଲ କରିବା ପାଇଁ ପଡ଼ିବ। ନେକ୍ସଟ ରିକ୍ୱାରମେଣ୍ଟ ଅଛି residence certificate in favour of serving state government or state PSU employee issued by head of institution or employer. ଏବଂ ସର୍ବଶେଷ ରିକ୍ୱାରମେଣ୍ଟ ରହିଛି Aadhaar details of student, parent or guardian. ଛାତ୍ର ବା ଛାତ୍ରୀଙ୍କର ଆଧାର କାର୍ଡ଼ଟି ଦରକାର ହେବ। ବାପା ଏବଂ ମାଆଙ୍କର ଆଧାର କାର୍ଡ଼ ବା ଗାର୍ଡ଼ିଆନଙ୍କର ଆଧାର କାର୍ଡ଼ର ଜେରକ୍ସ କପି ମଧ୍ୟ ଆବଶ୍ୟକତା ପଡ଼ିବ। ଏଇଗୁଡ଼ିକ ଥିଲା ରିକ୍ୱାୟାର୍ଡ଼ ଡକୁମେଣ୍ଟ ଗୁଡ଼ିକ, ଦସ୍ତାବିଜ ଗୁଡ଼ିକ, ଯେଉଁ ଡକୁମେଣ୍ଟ ଦେଇ ଆପଣମାନେ ଆପଣମାନଙ୍କର ପିଲାମାନଙ୍କର ନାମ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଲେଖାଇ ପାରିବେ। ଏତଦ୍ ଭିନ୍ନ ଯେଉଁ ବିଦ୍ୟାଳୟରେ ଆପଣଙ୍କ ପିଲା ନାମ ଲେଖାଇବ, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟଟି, ସେହି ବିଦ୍ୟାଳୟର ପ୍ରିନ୍ସିପାଲ ଯଦି ଅଦର ଡକୁମେଣ୍ଟ କିଛି ରିକ୍ୱାର କରୁଥାନ୍ତି, ତାହା ମଧ୍ୟ ଆପଣମାନେ ଦେଇପାରିବେ। ଏ ସମସ୍ତ ଡକୁମେଣ୍ଟକୁ ଆପଣମାନେ ଗୋଟେ ଫୋଲ୍ଡରରେ ସଜେଇକି ନେଇଥାନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଅତି ସହଜ ହେବ ଆଡ଼ମିସନ୍ ପ୍ରୋସେସ୍। ଏବଂ ଅତି ସହଜରେ ଏଇ ଯେଉଁ ସିକ୍ୱେନ୍ସ ମୁଁ କହିଲି, ଏଇ ସିକ୍ୱେନ୍ସ ଅନୁସାରେ ଡକୁମେଣ୍ଟ ଗୁଡ଼ିକୁ ଷ୍ଟେପଲିଂ କରିଦେଇଥିବେ, ଗୋଟେ କଭର ଫାଇଲ୍ ଭିତରେ ତାକୁ ରଖିଦେଇଥିବେ, କଭର ଫାଇଲ୍ ଉପରେ ପିଲାର ନାଁ ଲେଖିଦେଇଥିବେ, ଯାହାଫଳରେ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ମଧ୍ୟ ସହଜ ହେବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ। ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଣ୍ଡଳୀଙ୍କୁ ମଧ୍ୟ ସେୟାର କରିବା ପାଇଁ ଅନୁରୋଧ, ଯଦ୍ୱାରା ସେମାନେ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ନାମଲେଖା ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ଅଛି, ସେ ସମ୍ବନ୍ଧରେ ସୂଚନା ପାଇପାରିବେ।